କେଜିରୁ ପିଜି ଫ୍ରି ଏ କାର୍ଯ୍ୟକ୍ରମରେ ଯେତେବେଳେ ଉପସ୍ଥାନଟାକୁ ଗୋଟେ ମାନଦଣ୍ଡ ଭାବରେ ନେବା ପାଇଁ ବିଭିନ୍ନ ଅଭିଭାବକ ସଂଗଠନ, ବିଭିନ୍ନ ବୁଦ୍ଧିଜୀବୀମାନଙ୍କ ଠାରୁ ମତାମତ ଆସିଥିଲା, ଆମେମାନେ ମଧ୍ୟ ଏ ବାୟୋମେଟ୍ରିକ୍ ଉପସ୍ଥାନ ଅଥବା କୌଣସି ଡିଜିଟାଲ ମାଧ୍ୟମରେ ଉପସ୍ଥାନ ରେକର୍ଡ କରିବାର ଗୋଟେ କ୍ରାଇଟେରିଆ ତା ଭିତରେ ରଖିଥିଲୁ। ବର୍ତ୍ତମାନ କେତେକ କଲେଜରେ ପାଇଲଟ ଭାବରେ ଏ ବାୟୋମେଟ୍ରିକ୍ ଉପସ୍ଥାନ, ଯେଉଁଟାକି ଏଇଟା ବାୟୋମେଟ୍ରିକ୍ ଉପସ୍ଥାନଟାକୁ ଇମ୍ପ୍ଲିମେଣ୍ଟ କରିବା ଗୋଟେ ଦୀର୍ଘକାଳୀନ ପ୍ରକ୍ରିୟା, ଆମେ ପାଇଲଟ ଭାବରେ ଆରମ୍ଭ କରିଛୁ ଏବଂ ଅନ୍ୟ କଲେଜ ଗୁଡ଼ାକୁ ଡିଜିଟାଲ ମିଡ଼ିୟମରେ ଆମମାନଙ୍କ ପାଖକୁ ଉପସ୍ଥାନ ରିପୋର୍ଟ ପଠାଇବା ପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶନାମା ଜାରି କରାହେଇଛି। ନାଇଁ, ଦେଖନ୍ତୁ, ଆଡ଼ମିସନ୍ ସମୟରେ ଯେଉଁ ଫିଜ୍ ଆମେମାନେ ଦଉ, ପିଲାମାନଙ୍କ ଠାରୁ ଆମେମାନେ ନେଉଥିଲେ ବା କଲେଜ ନେଉଥିଲା, ସେ ସବୁତକ ଫିଜ୍କୁ ଆମେ ସରକାର ଭରଣା କରୁଛନ୍ତି। କେବଳ ଏକ୍ଜାମିନେସନ୍ ଫି ଏଇଟା ପିଲାଙ୍କ ପାଖରୁ ଇମ୍ପୋଜ କରାହେଇଛି ସିରିୟସନେସ୍ ଆଣିବା ପାଇଁ। ତାପରେ ଆପଣ ଯେଉଁ କଥା କହୁଛନ୍ତି ଏକ୍ସକର୍ସନ୍, ଇମର୍ସନ୍ ଭିଜିଟ୍, ପିକନିକ୍, ଇଏ ସବୁ ପିଲାଙ୍କ ଉପରେ ବାଧ୍ୟ ନୁହେଁ ଏବଂ ଯେତେବେଳେ ବି ଆଡ଼ମିସନ୍ ସମୟରେ ନିଆଯାଏ, ଇଏ ସବୁ ପିଲାଙ୍କ ଠାରୁ ବି ନିଆଯାଏ ନାହିଁ। ତେଣୁ ଏସବୁକୁ ଆମେ ବାଦ ରଖିଛୁ।